ବାଲିଘାଟ କରାଇଦେବା ନାଁରେ ଜଣେ ବ୍ୟବସାୟୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକୁଲା ରାଜସ୍ୱ ନିରୀକ୍ଷକ ଦିନମଣି ରାଉତରାୟ ଭିଜିଲାନ୍ସ ବିଭାଗର ଅଧିକାରୀମାନଙ୍କ ହାତରେ ଧରାପଡ଼ିଛନ୍ତି। ଶ୍ରୀ ରାଉତରାୟଙ୍କୁ ଭବାନୀପାଟଣା ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଘଟଣାକୁ ଅଧିକ ତଦନ୍ତ କରୁଛନ୍ତି। ସୂଚନା ଅନୁସାରେ, ତୁକୁଲା ନିକଟସ୍ଥ ଅର୍ଜୁନ ନଦୀ ବାଲିଘାଟ କରେଇଦେବା ନାଁରେ ବ୍ୟବସାୟୀ ଯୁଗଲ ଠେଲାଙ୍କଠାରୁ 5000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଆଜି ଅପରାହ୍ନ 4ଟାରେ ଧରାପଡ଼ିଥିଲେ। ପୂର୍ବରୁ ସେ ଏହି କାମ କରାଇଦେବା ପାଇଁ 20,000 ଟଙ୍କା ଦାବି କରିଥିଲେ, କିନ୍ତୁ ଏହି କାରବାର 5000 ଟଙ୍କାରେ ଛିଣ୍ଡିଥିଲା। ଏହାପରେ ଖଇରଭାଡ଼ି ଗାଁର ଯୁଗଲ ଭିଜିଲାନ୍ସ ବିଭାଗ ସହିତ ଯୋଗାଯୋଗ କରିଥିଲେ। ଆଜି ଯୋଜନାବଦ୍ଧ ଭାବେ ଲାଞ୍ଚ ନେଉଥିବା ବେଳେ ଶ୍ରୀ ରାଉତରାୟଙ୍କୁ ଭିଜିଲାନ୍ସ ଟିମ୍ ଅତର୍କିତ ଭାବେ ଚଢ଼ାଉ କରି ଗିରଫ କରିଥିଲା। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।